ଭାରତ ଏବଂ ପାକିସ୍ତାନର ଉତ୍ତେଜନା ପରିସ୍ଥିତି ଭିତରେ ଇଏ ବଡ଼ ଖବର ଆସି ପହଞ୍ଚୁଛି। ସ୍ଥଗିତ ହେଲା ଆଇପିଏଲ୍। ଭାରତ ପାକିସ୍ତାନ ଉତ୍ତେଜନା ପରିସ୍ଥିତି ଭିତରେ ଆଇପିଏଲ୍କୁ ବର୍ତ୍ତମାନ ପକ୍ଷରେ ବନ୍ଦ କରାଯାଇଛି। ବିସିସିଆଇ ପକ୍ଷରୁ ସୂଚନା ମିଳିଛି। ବାକି ଥିଲା ଆହୁରି 16ଟି ମ୍ୟାଚ୍। ଗତକାଲି ଧର୍ମଶାଳା ମ୍ୟାଚ୍ ଅଧାରୁ ବନ୍ଦ କରାଯାଇଥିଲା। ମେ 25ରେ ଫାଇନାଲ ଥିଲା। ତେବେ ମେ 25 ପୂର୍ବରୁ ବର୍ତ୍ତମାନ ଇଏ ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ଅଧାରୁ ବନ୍ଦ କରିଦିଆଯାଇଛି। ପାକିସ୍ତାନ ଏବଂ ଭାରତ ମଧ୍ୟରେ ଯେଉଁ ଉତ୍ତେଜନା ପରିସ୍ଥିତି ବର୍ତ୍ତମାନ ଦେଖାଯାଇଛି, ସାମ୍ପ୍ରତିକ ସ୍ଥିତିକୁ ନଜରରେ ରଖି ବର୍ତ୍ତମାନ ସ୍ଥଗିତ ରହିଛି ଆଇପିଏଲ୍ ମ୍ୟାଚ୍। ଆଇପିଏଲ୍ ମ୍ୟାଚ୍କୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ମେ 25ରେ ଫାଇନାଲ ମ୍ୟାଚ୍ ହୋଇଥାନ୍ତା, ମେ 25 ତାରିଖ ପର୍ଯ୍ୟନ୍ତ ଆଇପିଏଲ୍ ମ୍ୟାଚ୍ ଖେଳାଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଲାଗି ରହିଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ, ଯେଉଁ ଉତ୍ତେଜନା ସ୍ଥିତିକୁ ନଜରରେ ରଖି ବର୍ତ୍ତମାନ ବିସିସିଆଇ ପକ୍ଷରୁ ଇଏ ଡିସିସନ ନିଆଯାଇଛି। ବିସିସିଆଇ ପକ୍ଷରୁ ଇଏ ସୂଚନା ବର୍ତ୍ତମାନ ଆସି ମିଳୁଛି ଯେ ଆଇପିଏଲ୍କୁ ବର୍ତ୍ତମାନ ବନ୍ଦ କରାଯାଇଛି ବା ଆଇପିଏଲ୍କୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ତେବେ ଭାରତ ଏବଂ ପାକିସ୍ତାନର ଉତ୍ତେଜନା ପରିସ୍ଥିତି ଭିତରେ ଇଏ ବଡ଼ ଖବର ଆସି ପହଞ୍ଚିଛି। ବିସିସିଆଇ ପକ୍ଷରୁ ଇଏ ବଡ଼ ସୂଚନା। ବିସିସିଆଇ ଯେଉଁ ଡିସିସନ ନେଇଛି ଯେ ଆଇପିଏଲ୍ ମ୍ୟାଚ୍କୁ ବର୍ତ୍ତମାନ ପକ୍ଷରେ ସ୍ଥଗିତ ରଖାଯାଇଛି, ଅର୍ଥାତ୍ ସାମ୍ପ୍ରତିକ ପରିସ୍ଥିତିକୁ ନେଇ, ସାମ୍ପ୍ରତିକ ସ୍ଥିତିକୁ ନେଇ, ଯେଉଁଭଳି ସ୍ଥିତି ବର୍ତ୍ତମାନ ଲାଗି ରହିଛି ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ, ସୀମାରେ ଯେଉଁଭଳି ଭାବରେ ପାକିସ୍ତାନ ତାର ଉଲ୍ଲଂଘନ କରିଚାଲିଛି ଏବଂ ସୀମାର ସେପଟରୁ ଯେଉଁଭଳି ଭାବରେ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ କରୁଛି, ଏହି ପରିସ୍ଥିତିକୁ ନଜରରେ ରଖି ବର୍ତ୍ତମାନ ଆଇପିଏଲ୍ ମ୍ୟାଚ୍କୁ ସ୍ଥଗିତ ରଖାଯାଇଛି। ଅର୍ଥାତ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଯାହା ମ୍ୟାଚ୍ ଜାରି ରହିଥିଲା, ଆହୁରି 16ଟି ମ୍ୟାଚ୍ ବାକି ରହିଥିଲା, ମେ 25ରେ ଫାଇନାଲ ମ୍ୟାଚ୍ ଖେଳାଯାଇଥାନ୍ତା, ଯେଉଁ ମ୍ୟାଚ୍ ଉପରେ ସାରା ଦେଶବାସୀଙ୍କର ମଧ୍ୟ ନଜର ରହିଥିଲା, ପୁରା ବିଶ୍ୱବାସୀଙ୍କର ନଜର ରହିଥିଲା, ସେଇ ଆଇପିଏଲ୍ ମ୍ୟାଚ୍କୁ ବର୍ତ୍ତମାନ ପକ୍ଷରେ ସ୍ଥଗିତ ରଖାଯାଇଛି ଏବଂ ବିସିସିଆଇ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ତେବେ ଦିଲ୍ଲୀ ଏବଂ ପଞ୍ଜାବ ଭିତରେ ଯେଉଁ ମ୍ୟାଚ୍ ଜାରି ରହିଥିଲା ଗତକାଲି, ସେଇ ଗତକାଲିର ସେହି ମ୍ୟାଚ୍କୁ ଅଧାରୁ ବନ୍ଦ କରିଦିଆଯାଇଥିଲା, ଯେତେବେଳେ ପାକିସ୍ତାନ ପକ୍ଷରୁ ଲଗାତାର ଭାବରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରାଯାଇଥିଲା। ସେହି ସାମ୍ପ୍ରତିକ ପରିସ୍ଥିତିକୁ ନଜରରେ ରଖି ଧର୍ମଶାଳାରେ ଯେତେବେଳେ ମ୍ୟାଚ୍ ଜାରି ରହିଥିଲା, ଲୋକମାନେ ଯେତେବେଳେ ଏହି ମ୍ୟାଚ୍କୁ ଉପଭୋଗ କରୁଥିଲେ, ଅଧାରୁ ଏହି ମ୍ୟାଚ୍କୁ ବନ୍ଦ କରିଦିଆଯାଇଥିଲା ଏବଂ ଅଧାରୁ ଏହି ମ୍ୟାଚ୍କୁ ବାତିଲ କରାଯାଇଥିଲା। ମେ 25ରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା ଯାଇଥାନ୍ତା ଏବଂ ଏହି ମ୍ୟାଚ୍ ପ୍ରତି ସମସ୍ତଙ୍କର ନଜର ରହିଥିଲା, ଏହି ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଥିଲା। ଏହାରି ଭିତରେ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ସାମ୍ପ୍ରତିକ ସ୍ଥିତିକୁ ନଜରରେ ରଖି ବର୍ତ୍ତମାନ ଆଇପିଏଲ୍କୁ ବନ୍ଦ କରାଯାଇଛି। ଆହୁରି 16ଟି ମ୍ୟାଚ୍ ବାକି ରହିଥିଲା, କିନ୍ତୁ ଏହାରି ଭିତରେ ବିସିସିଆଇ ପକ୍ଷରୁ ଏହି ଡିସିସନ ନିଆଯାଇଛି। ବିସିସିଆଇ ପକ୍ଷରୁ ଏହି ସୂଚନା ଦିଆଯାଇଛି ଯେ ଏଭଳି ପରିସ୍ଥିତି ଯେହେତୁ ବର୍ତ୍ତମାନ ଲାଗି ରହିଛି, ପାକିସ୍ତାନ ଯେହେତୁ ବାରମ୍ବାର ସୀମାରେ ଉଲ୍ଲଂଘନ କରିଚାଲିଛି, ସିଜ୍ ଫାୟାର ଉଲ୍ଲଂଘନ କରୁଥିବା ବେଳେ ଅନ୍ୟପଟେ ଦେଖନ୍ତୁ, ଗତକାଲି ସନ୍ଧ୍ୟାରୁ ହିଁ ରାତି ତମାମ ଡ୍ରୋନ୍ ଏବଂ ମିସାଇଲ ଦ୍ୱାରା ଆକ୍ରମଣ କରିଚାଲିଛି ପାକିସ୍ତାନ ଭାରତକୁ। ଭାରତର ଯେଉଁ ନାଗରିକମାନେ ରହିଛନ୍ତି, ସିଭିଲିଆନ ମାନେ ରହିଛନ୍ତି, ଆପଣ ମିଲିଟାରୀ ଷ୍ଟେସନ କଥା କୁହନ୍ତୁ, ସବୁ ଜାଗାକୁ ବର୍ତ୍ତମାନ ଟାର୍ଗେଟ କରୁଛି ପାକିସ୍ତାନ। ଏହି ଭିତରେ ଯେହେତୁ ବର୍ତ୍ତମାନ ଏହି ଉତ୍ତେଜନା ପରିସ୍ଥିତି ଲାଗି ରହିଛି, ଏହାକୁ ନଜରରେ ରଖି ଇଏ ବିସିସିଆଇର ବଡ଼ ଡିସିସନ, ବିସିସିଆଇର ବଡ଼ ନିଷ୍ପତ୍ତି ଯେ ବର୍ତ୍ତମାନ ମ୍ୟାଚ୍ ଗୁଡ଼ିକୁ ବନ୍ଦ କରିଦିଆଯାଇଛି, ସ୍ଥଗିତ ରଖାଯାଇଛି। ଆଗାମୀ ଦିନରେ ଏହା ଖେଳାଯିବ କି ନାହିଁ, ଯଦିଓ ବର୍ତ୍ତମାନ ଏ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବର୍ତ୍ତମାନ ଆଇପିଏଲ୍ ମ୍ୟାଚ୍କୁ ବନ୍ଦ କରାଯାଇଛି ଏବଂ ସାମ୍ପ୍ରତିକ ସ୍ଥିତିକୁ ନଜରରେ ରଖି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମ୍ୟାଚ୍ ଗୁଡ଼ିକୁ ବର୍ତ୍ତମାନ ବାତିଲ କରିଛି ବିସିସିଆଇ। ବିସିସିଆଇ ପକ୍ଷରୁ ଇଏ ବଡ଼ ନିଷ୍ପତ୍ତି, ବଡ଼ ସୂଚନା। ଆହୁରି 16ଟି ମ୍ୟାଚ୍ ଯେତେବେଳେ ବାକି ରହିଥିଲା, ସେହି ମ୍ୟାଚ୍ ଗୁଡ଼ିକୁ ବର୍ତ୍ତମାନ ସ୍ଥଗିତ ରଖିଛି ବିସିସିଆଇ ଏବଂ ବିସିସିଆଇ ପକ୍ଷରୁ ଏହି ବଡ଼ ଡିସିସନ ବର୍ତ୍ତମାନ ନିଆଯାଇଛି। ଗତକାଲି ବି ଯେତେବେଳେ ମ୍ୟାଚ୍ ଚାଲିଥିଲା ଧର୍ମଶାଳାରେ, ଲୋକମାନେ ମଧ୍ୟ ମ୍ୟାଚ୍ ଦେଖୁଥିଲେ, ମ୍ୟାଚ୍ ମଧ୍ୟ ଖେଳାଯାଉଥିଲା, କିନ୍ତୁ ଅଧାରୁ ଏହି ମ୍ୟାଚ୍କୁ ବାତିଲ କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଧର୍ମେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଧର୍ମେନ୍ଦ୍ର, ବର୍ତ୍ତମାନ ଇଏ ବିସିସିଆଇ ପକ୍ଷରୁ ବଡ଼ ନିଷ୍ପତ୍ତି, ଯେ ବଡ଼ ସୂଚନା, ଆହୁରି 16ଟି ମ୍ୟାଚ୍ ବାକି ରହିଥିଲା, କିନ୍ତୁ ଯେଉଁଭଳି ପରିସ୍ଥିତି ଦେଖନ୍ତୁ ବର୍ତ୍ତମାନ ଲାଗି ରହିଛି ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ, ଏହାରି ଭିତରେ ଇଏ ବିସିସିଆଇର ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ଆଇପିଏଲ୍ ମ୍ୟାଚ୍କୁ ସ୍ଥଗିତ ରଖାଯାଇଛି। ଆଗରୁ ଟିକେ ବନ୍ଦ କରିବାର ଥିଲା କି ଟିକେ ଲେଟ୍ ହେଇଗଲା କି ବନ୍ଦ କରିବା?
ଦେଖନ୍ତୁ ମନ୍ଦାକିନୀ, ଯେମିତି ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଯେ ଭାରତରେ ଯେଉଁ ଆଇପିଏଲ୍ ଚାଲିଥିଲା, ଆଇପିଏଲ୍ର ଅବଶିଷ୍ଟ ଯେଉଁ 16ଟି ମ୍ୟାଚ୍ ଥିଲା, ଅର୍ଥାତ୍ ଆଜିଠାରୁ ପ୍ଲେ ଅଫ୍ ଏବଂ ଫାଇନାଲ ମେ 25ରେ ପ୍ଲେ ଅଫ୍ ଟୁର୍ଣ୍ଣାମେଣ୍ଟର ଯେଉଁ ପୁରା ପ୍ରକ୍ରିୟା ଥିଲା ଏବଂ ମେ 25ରେ ତାର ଫାଇନାଲ ହେବା ପାଇଁ ଯାଉଥିଲା, ଏ ସମସ୍ତ ଟୁର୍ଣ୍ଣାମେଣ୍ଟକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଏବଂ ବିସିସିଆଇ ନେଇ ଆଧିକାରିକ ଭାବରେ ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟ ବାକି ଟୁର୍ଣ୍ଣାମେଣ୍ଟ ବି ମଧ୍ୟ ସ୍ଥଗିତ ରହିଛି ଏବଂ ଯେଉଁ ସବୁ ମ୍ୟାଚ୍ ଗୁଡ଼ିକ ଖେଳାଯିବାର ଥିଲା ତାହା ସ୍ଥଗିତ ରଖାଯାଇଛି। ଏବଂ ସବୁଠୁ ବଡ଼ କଥା, କାଲି ଯେମିତି ଆପଣ କହୁଥିଲେ, ଗତକାଲି ଦିଲ୍ଲୀ ଏବଂ ପଞ୍ଜାବ ମଧ୍ୟରେ ଧରମଶାଲା ଷ୍ଟାଡିୟମରେ ମ୍ୟାଚ୍ ଚାଲିଥିଲା ଏବଂ ମ୍ୟାଚ୍ ଅଧାରୁ ପୁରା ଷ୍ଟାଡିୟମରେ ଖେଳ ବନ୍ଦ ରହିଥିଲା ଏବଂ ସମସ୍ତଙ୍କୁ ସେଠୁ ବାହାରକୁ ଯିବା ପାଇଁ କୁହାଯାଇଥିଲା। କାହିଁକିନା ଯେଉଁଭଳି ପରିସ୍ଥିତି ଗତ ସନ୍ଧ୍ୟାରୁ ଆମେ ଦେଖିଥିଲେ, ଡ୍ରୋନ୍ ଆକ୍ରମଣ, ମିସାଇଲ ଆକ୍ରମଣ ଏବଂ ଭାରତ ଯେତେବେଳେ ପ୍ରତିଜବାବ ଦେଲା, ସେତେବେଳେ ସଙ୍ଗେ ସଙ୍ଗେ ପଦକ୍ଷେପ ନିଆଯାଇ ବର୍ତ୍ତମାନ ସମୟରେ ପୁରା ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖାଯାଇ। ତା ସହିତ ଯେଉଁ ମ୍ୟାଚ୍ ଗୁଡ଼ିକ ଖେଳାଯିବାର ଥିଲା, କାହିଁକିନା ଆପଣ ଜାଣିଛନ୍ତି ବର୍ତ୍ତମାନ ଇଏ ଗୋଟିଏ ବିଶ୍ୱର ସବୁଠୁ ବଡ଼ ଲିଗ୍ ଏବଂ ପ୍ରାୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଆସିଥିଲା, ଆଉ ମାତ୍ର କିଛିଟି ମ୍ୟାଚ୍ ଥିଲା। କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ସୀମାରେ ଲାଗି ରହିଛି, ବିଶେଷ କରି ସୀମାକୁ ଲାଗି ରହିଥିବା ପଞ୍ଜାବ ହଉ, ଦିଲ୍ଲୀ ହଉ, ରାଜସ୍ଥାନ ହଉ, ଏଇସବୁ ଷ୍ଟାଡିୟମରେ ମ୍ୟାଚ୍ ଗୁଡ଼ିକ ଖେଳାଯାଉଥିଲା। ତା ସହିତ କିଛି ମ୍ୟାଚ୍ ଆପଣ ଯେମିତି ଜାଣିଛନ୍ତି ଯେ ପୂର୍ବରୁ ମ୍ୟାଚ୍ ଯାହା ଥିଲା, ଗୋଟେ ପଞ୍ଜାବର ମ୍ୟାଚ୍ ମୁମ୍ବାଇ ସହିତ ମେ 11ରେ ଖେଳାଯିବା ପାଇଁ ଥିଲା, ତାକୁ ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦକୁ ସିଫ୍ଟ କରାଯାଇ ସାରିଥିଲା। ଏବଂ ଆଜିଠୁ ବର୍ତ୍ତମାନ ଯେହେତୁ ବୈଠକ ସରିଛି ଏବଂ ବୈଠକରେ ନିଷ୍ପତ୍ତି ଏହା ନିଆଯାଇଛି ଯେ ବର୍ତ୍ତମାନ ଠାରୁ ଟୁର୍ଣ୍ଣାମେଣ୍ଟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରହିବ ଏବଂ ଯେଉଁ ମ୍ୟାଚ୍ ଗୁଡ଼ିକ ଖେଳାଯିବାର ଥିଲା, ପାଖାପାଖି 16ଟି ମ୍ୟାଚ୍ ବର୍ତ୍ତମାନ ସମୟରେ ତାକୁ ସ୍ଥଗିତ ରଖାଯାଇଛି।
ନିହାତି ଭାବରେ ଧର୍ମେନ୍ଦ୍ର, ଇଏ ବଡ଼ ନିଷ୍ପତ୍ତି ବିସିସିଆଇ ପକ୍ଷରୁ। 16ଟି ମ୍ୟାଚକୁ ବର୍ତ୍ତମାନ ପକ୍ଷରେ ସ୍ଥଗିତ ରଖାଯାଇଛି ଏବଂ ମେ 25ରେ ଫାଇନାଲ ମ୍ୟାଚ୍ ଖେଳାଯାଇଥାନ୍ତା, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ମ୍ୟାଚ୍ ଗୁଡ଼ିକୁ ସ୍ଥଗିତ ରଖିଛି ବିସିସିଆଇ। ଆପଣ ଆମ ସହିତ ରୁହନ୍ତୁ ଧର୍ମେନ୍ଦ୍ର, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ମଧ୍ୟ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ସ୍ଥିତି ବର୍ତ୍ତମାନ ଲାଗି ରହିଛି ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ, ଏହାକୁ ଦୃଷ୍ଟିରେ ରଖି ବିସିସିଆଇର ଇଏ ବଡ଼ ନିଷ୍ପତ୍ତି। ମେ 25ରେ ଫାଇନାଲ ମ୍ୟାଚ୍ ଖେଳାଯାଇଥାନ୍ତା, କିନ୍ତୁ 16ଟି ମ୍ୟାଚକୁ ବର୍ତ୍ତମାନ ପକ୍ଷରେ ସ୍ଥଗିତ ରଖିଛି ବିସିସିଆଇ। ଇଏ ନିଷ୍ପତ୍ତି ଟିକେ ଲେଟ୍ ହେଇଗଲା କି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ନା ଠିକ ସମୟରେ, ଉଚିତ ସମୟରେ ବିସିସିଆଇ ଏ ନିଷ୍ପତ୍ତି ନେଇଛି?
ଏଇଟା ଆଜ୍ଞା ଦିଟା ପାର୍ଟ। ଗୋଟେ ହଉଛି ଯଦି ଆମେ ଟାଇମିଂ ଅନୁସାରେ ଦେଖିବା ବା ଟେକ୍ନିକାଲି ଦେଖିବା, ତାହେଲେ ଡିସିଜନ ପରଫେକ୍ଟ ଟାଇମରେ ନିଆଯାଇଛି। କିନ୍ତୁ ଯଦି ଆମେ ଅପ୍ଟିକ୍ସ ଦେଖିବା ଆଉ ଯୋଉଟା ଆମର ଯୋଉ ଟାଇପର ମେସେଜ ଆମେ ଦଉଛେ, ମତେ ଲାଗିଲା ଏଠି ଟିକେ ଲେଟ୍ କରିଦିଆହେଇଛି। କାହିଁକି ନା ଆମେ ଅଲରେଡି 14 ଦିନରୁ ଅଧିକା ଟାଇମ ହେଇଗଲାଣି, ଗୋଟେ ଏଡ ବଡ ବର୍ବରତାପୂର୍ଣ୍ଣ ଆଟାକ୍ ପାକିସ୍ତାନ ତରଫରୁ ହେଲା, ତା ପରଠୁ ମାହୋଲ ବହୁତ ବିଗିଡିବା ଆରମ୍ଭ ହେଇଥିଲା। ଆଉ ଆମେ ଜାଣିଥିଲୁ ଯେ ପ୍ରିପାରେସନ ଚାଲିଛି, ମିଟିଂସ ଚାଲିଛି, ଗୋଟେ କିଛି ବଡ ଧରଣର କାଉଣ୍ଟର ଆଟାକ୍ ହବାର ଚାନ୍ସ ଅଛି, ଆଉ ଯଦି ଏଟା ହବ ତାହେଲେ ତାକୁ ଏସ୍କାଲେଟ କରାହବ। ତେଣୁ ତା ଭିତରେ ଯେତେବେଳେ ଆଇପିଏଲ କୁ କଣ୍ଟିନ୍ୟୁ କରାଗଲା, ଆମ ପାଖରେ ଗୋଟେ କଣ୍ଟିନଜେନ୍ସି ମେଜର ରହିକି ଆମେ ଫରେନ୍ ପ୍ଲେୟାର, ଇଣ୍ଡିଆନ ପ୍ଲେୟାର ଆଉ ଦର୍ଶକ ଏମାନଙ୍କର ନିରାପତ୍ତା ଆଉ ତାଙ୍କର ସ୍ୱାର୍ଥକୁ ଆମକୁ ଦେଖିବାର ଥିଲା। କାହିଁକିନା ଆପଣ ଭାବନ୍ତୁ, ଯେତେବେଳେ ସେଠି ଏତେ ଲୋକ ଚାଲିଗଲେ ଆଉ ସେତେବେଳେ ଡିଫେନ୍ସ ତରଫରୁ ଆଉ ଆର୍ମି ତରଫରୁ ଆଉ ଏୟାରଫୋର୍ସ ତରଫରୁ ଏତେ ବଡ ମେକାନିଜିମ ହଉଛି, ଗଭର୍ଣ୍ଣମେଣ୍ଟ, ପ୍ରାଇମ ମିନିଷ୍ଟର ଆଉ ହୋମ ମିନିଷ୍ଟର ଏମାନଙ୍କର ମିଟିଂ ଚାଲିଛି, ପୁରା ଯୋଉ ପଲିଟିକାଲ ଯୋଉମାନେ ଅଛନ୍ତି ପାର୍ଟି ସମସ୍ତେ ଏକାଠି ହେଇଯାଇଛନ୍ତି। ସେତିକି ବେଳେ ଆମେ ଗୋଟେ ସନ୍ଧ୍ୟା ବେଳେ ପପକର୍ନ ସହିତ କଫି ପିଇକିରି ଯଦି ଆଇପିଏଲ ଏନ୍ଜୟ କରିବା, ସେଇଟା ଅପ୍ଟିକ୍ସ ପାଇଁ ଏତେ ଭଲ ନୁହଁ। କାହିଁକି ନା ଦେଶ ପୁରା ଉତ୍ତପ୍ତ ଅବସ୍ଥାରେ ଅଛି, ଦେଶ ଉତ୍ତେଜିତ ଥିଲା। ତେଣୁ ସେଠି ଆଇପିଏଲ କେବେ ଏଇ ଟାଇମରେ ପ୍ରାୟୋରିଟି ହବନି। ଆଇପିଏଲ ର ଅଲଗା ଚାର୍ମ ଅଛି, କିନ୍ତୁ ସେଇଥିପାଇଁ ମତେ ଲାଗୁଛି ଏଟାକୁ ଟିକେ ଆଗରୁ କରିଥିଲେ ଭଲ ହେଇଥାନ୍ତା, କାହିଁକିନା ଏଥିରେ ବହୁତ ରିସ୍କ ଅଛି। ଆଉ ଆପଣ ଯେତେବେଳେ ଫ୍ଲଡ ଲାଇଟ ରେ ଖେଳୁଛନ୍ତି, ପୁରା ଗୋଟେ ସିଟିର ଗୋଟେ ଏଡ ବଡ ଷ୍ଟାଡିୟମ ଯୋଉଠିକି 40-50 ହଜାର ଲୋକ, କାଲି ଆପଣ ଦେଖନ୍ତୁ ଧରମଶାଲାରେ ମିନିମମ୍ 25-30 ହଜାର ଲୋକ ଥିବେ, ତାହେଲେ ଏଇଟା ଆପଣଙ୍କୁ କେତେ ପାଖ ବର୍ଡରରୁ କୌଣସି ପ୍ରକାର ଆଟାକ ପାଇଁ ସେଟା ଗୋଟେ ଏକଦମ ଯାହା କହନ୍ତି ସୁବର୍ଣ୍ଣ ସୁଯୋଗ। ଚାରି ଚାରିଟା ଟାୱାରରେ ଏତେ ଲାଇଟ୍ ଜଳୁଛି। ତେଣୁ ଯେତେବେଳେ ଆମେ ଏପଟେ ମକ୍ ଡ୍ରିଲ୍ କରୁଛୁ, ସେଠି ଆଇପିଏଲ କରିବାଟା ମତେ ଲାଗୁନି ଠିକ ଥିଲା।
ଓକେ, ଅମ୍ବିକା ମହାପାତ୍ର, ଯେମିତି ଆପଣ କହୁଛନ୍ତି ଯେ ଇଏ ସୁରକ୍ଷା ଦୃଷ୍ଟିରୁ ଗୋଟିଏ ପଟେ ଆଇପିଏଲ କୁ ସ୍ଥଗିତ କରାଯାଇଛି, ଅନ୍ୟପଟେ ଯଦି ଅନ୍ୟ ଦିଗଟି ଆମେ ଦେଖିବା ଯେ ବର୍ତ୍ତମାନ ସମସ୍ତଙ୍କୁ ଏକ ହେବାର ସମୟ ଆସିଛି। ଭାରତର ପ୍ରତ୍ୟେକଟି ନାଗରିକ ଏକତାର ସହିତ ସେନାଙ୍କ ସହିତ କେମିତି ରହିବେ, ସେନାର ମନୋବଳ କେମିତି ବଢାଇବେ, ଏ ଦିଗକୁ ମଧ୍ୟ ବିସିସିଆଇ ଧ୍ୟାନ ଦେଇଛି। ଏ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା।